ଖଲିକୋଟ ବ୍ଲକ ବଦିନାପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଶୁଭକାମନା ପୂର୍ଣ୍ଣ ହେଉ।
ନମସ୍କାର, ମୁଁ ଲକ୍ଷ୍ମଣ ମାଝୀ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ଚନ୍ଦାହାଣ୍ଡି ପଞ୍ଚାୟତବାସୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ଦଶହରା ଉପଲକ୍ଷେ। ଯେହେତୁ ମହାମାରୀ କରୋନା ମହି ସାରା ପୃଥିବୀରେ ବ୍ୟାପି ଚାଲିଛି, ଏଣୁ ମୁଁ ମା ଜଗଦମ୍ବେ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ମୋର ଗ୍ରାମ ପଞ୍ଚାୟତବାସୀ ସମସ୍ତେ କୁଶଳରେ ରହିବେ ବୋଲି ମୁଁ ମାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ନମସ୍କାର, ମୁଁ ବଦେବ ବାଗ, ଚନ୍ଦାହାଣ୍ଡି ବ୍ଲକ ଯାଦବ ସମାଜ ଯୁବ ସଭାପତି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ କରୋନା ମହାମାରୀରୁ ସଚେତନ ରୁହନ୍ତୁ, ଭଲରେ ରୁହନ୍ତୁ। ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା।
ଚଳିତ ବର୍ଷର
ଦୁର୍ଗା ପୂଜା ଅବସରରେ
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ
ମା ଦୁର୍ଗାଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ।
ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ। ମାଙ୍କ ଆଗମନରେ କରୋନା ମହାମାରୀର
ମାଙ୍କ ଆଗମନରେ କରୋନା ମହାମାରୀ ବିଲୋପ ଘଟୁ।
ବିଲୋପ ଘଟୁ।
ଦୁର୍ଗା ପୂଜାରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ବ୍ରାହ୍ମଣୀ ଗାଁରେ ସଫେଇ କଲେ ଆଉ ଲୋକଙ୍କୁ ସଚେତନ କଲେ ଜାଗୃତି ଗ୍ରାମ୍ୟ ଉନ୍ନୟନ ମହିଳା ପରିଷଦର କର୍ମକର୍ତ୍ତା। କେବଳ ସଫେଇ ନୁହେଁ, ଗାଁରେ ଲୋକଙ୍କୁ କରୋନା ଭୟାବହତା ନେଇ ସଚେତନତା କରାଇବା, ମାଦକ ଦ୍ରବ୍ୟ ସେବନରୁ ସମସ୍ତଙ୍କୁ ନିବୃତ୍ତ କରିବା, ଗ୍ରାମର ସମସ୍ତ ଲୋକଙ୍କୁ ପାଇଖାନା ବ୍ୟବହାର କରିବା ସହ ଗାଁକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ସଙ୍ଗୀତା ଦାସ, ସଭାପତି ମମତା ଦାସ, ଉପସଭାପତି ବୈଜୟନ୍ତୀ ଭୋଇ, ସମ୍ପାଦିକା, ସହଯୋଗୀ ସମ୍ପାଦିକା, କୋଷାଧ୍ୟକ୍ଷାଙ୍କ ସହ ପାଖାପାଖି 15 ଜଣ ସହଯୋଗୀ ସଭ୍ୟ ଯୋଗ ଦେଇଥିଲେ। ମହିଳାମାନଙ୍କ ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ ଗ୍ରାମବାସୀ।
ଆମମାନଙ୍କର କାର୍ଯ୍ୟକ୍ରମ ହେଇଯାଇ ଏମାନେ ବେଳକୁ ବେଳ ମାନେ ମଦ ଫଦ ଖାଇକିରି ସବୁ ପ୍ରକାର ଦୁର୍ନୀତି କରିଲେ। କରିବା ଦ୍ୱାରା ଆମେ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଲୁ, ତୁମେ ମହିଳା ସମିତିରେ ରହି କିଛି ଏମାନଙ୍କୁ ଟିକେ ସଚେତନ କରାଅ।
ଗାଁ ସଫାସୁତୁରା କରିବା ପାଇଁକି ଆମେ ଯେଉଁଟା ମଞ୍ଚ ନେଇଛୁ, ଗାଁ ସଫାସୁତୁରା ରଖିବୁ। ଆଉ ଗାଁରେ ମଦ ବିକ୍ରି ହେଉଥିଲା, ତାକୁ ସଞ୍ଚୟ କରି ବନ୍ଦ କରିଛୁ।